ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ ଗପ, ମଣିଷ ଓ ଭାଲୁ କଥା। ପରିବେଷଣ ଶିବାଶିଷ ମହାନ୍ତି। ଦିନେ ମଧୁ ଓ ଗୋବିନ୍ଦ ସାଙ୍ଗ ହୋଇ ବଣକୁ କାଠ କାଟିବାକୁ ଯାଉଥିଲେ। ଯାଉ ଯାଉ ବଣ ଭିତରୁ ହଠାତ୍ ଏକ ଭାଲୁ ବାହାରିଲା। ଭାଲୁକୁ ଦେଖି ମଧୁ ଗୋଟିଏ ଆମ୍ବଗଛ ଉପରକୁ ଚଢ଼ିଗଲା। ଗୋବିନ୍ଦ କିଛି ଉପାୟ ନ ପାଇ ଭୂଇଁରେ ମଲାପରି ଶୋଇପଡ଼ିଲା। ଭାଲୁ ମଲା ମଣିଷକୁ ଛୁଏଁ ନାହିଁ। ସେ କେତେବେଳ ଯାଏଁ ଗୋବିନ୍ଦର ମୁହଁକୁ ଚାହିଁଲା। ତା'ପରେ ତାହାର କାନ ପାଖରେ ସୁଁ ସୁଁ କରି ଶୁଙ୍ଘିଲା। ଗୋବିନ୍ଦ ଜମା ହଲଚଲ ହେଲା ନାହିଁ। ଭାଲୁ ତାକୁ ମଲା ମଣିଷ ଭାବି ଛାଡ଼ିଦେଇ ବଣ ଭିତରକୁ ଚାଲିଗଲା। ମଧୁ ଗଛ ଉପରେ ବସି ସବୁ ଦେଖୁଥିଲା। ସେ ଭାଲୁର ଯିବା ବାଟକୁ ଚାହିଁ ରହିଲା। କିଛି ସମୟ ପରେ ଭାଲୁ ବଣରେ ଅଦୃଶ୍ୟ ହୋଇଗଲା। ତାହା ଦେଖି ମଧୁ ଆମ୍ବଗଛରୁ ତଳକୁ ଆସି ଗୋବିନ୍ଦଙ୍କୁ ପଚାରିଲା, ଆରେ ଗୋବିନ୍ଦ, ଭାଲୁ ତୋ କାନରେ କ'ଣ କହୁଥିଲା କି? ଗୋବିନ୍ଦ କହିଲା, ଭାଲୁ ମୋତେ କହିଲା, ଯେଉଁ ଲୋକ ବିପଦ ବେଳେ ଛାଡ଼ି ପଳାଇଯାଏ, ତା ସଙ୍ଗରେ କେବେହେଲେ ମିଶିବ ନାହିଁ। ଏହା ଶୁଣି ମଧୁ ଲଜ୍ଜିତ ହେଲା।